ବଲାଙ୍ଗୀର ଜିଲ୍ଲାରେ ଡାଇରିଆ ଆତଙ୍କ, 7 ଦିନରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଲେଣି। ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ମହୁଲପାଟି ପଞ୍ଚାୟତ କନ୍ଦାଗଡ଼ା ଗାଁରେ ଡାଇରିଆ ଆତଙ୍କ। ଗତ 7 ଦିନ ମଧ୍ୟରେ ପ୍ରାୟ 20 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ହୋଇ ଫେରିଥିବା ଗ୍ରାମବାସୀ ଖବର ଦେଇଛନ୍ତି। ଖବର ପାଇ ତୁର୍କେଲା ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଏବେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏହା ସହ ନଳକୂପ ଓ କୂଅରେ ବ୍ଲିଚିଂ କରିବା ସହ ଗାଁରେ ଏକ ଅସ୍ଥାୟୀ କ୍ୟାମ୍ପ କରି ଘରକୁ ଯାଇ ରୋଗୀ ଚିହ୍ନଟ ମଧ୍ୟ କରାଯାଉଛି। ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଯାଜପୁର ଜିଲ୍ଲାର କୋରେଇ ଥାନା ଅନ୍ତର୍ଗତ ଅନ୍ଧାରୀ ପଞ୍ଚାୟତ ରଗଡ଼ିସ୍ଥିତ ଏକ କାଜୁ ଜଙ୍ଗଲରୁ ଏକ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ମୃତକଙ୍କ ବାପା କୋରେଇ ଥାନାରେ ପୁଅଙ୍କୁ ହତ୍ୟା କରାଯାଇଥିବାର ଲିଖିତ ଅଭିଯୋଗ କରିଛନ୍ତି। ମୃତକ ଜଣକ ହେଲେ କୋରବନ୍ତୀ ଗ୍ରାମର କାଳିନ୍ଦୀ ସାହୁଙ୍କ ପୁଅ ମାନସ ସ୍ୱାଇଁ, ବୟସ 26 ବର୍ଷ। ଖବର ଅନୁଯାୟୀ ମୃତ ମାନସ ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଗତ ଶନିବାର ଦିନ ସେ ନିଜ ପଲସର ବାଇକ୍ରେ ବାହାରକୁ ଆସି ଆଉ ବିଳମ୍ବିତ ରାତି ଯାଏଁ ଘରକୁ ଫେରିନଥିଲେ। ତାର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ଏନେଇ ତାର ବାପା ଓ ସମ୍ପର୍କୀୟମାନେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ମାନସର କୌଣସି ସନ୍ଧାନ ମିଳିନଥିଲା। ତେବେ ସକାଳେ କିଛି ସ୍ଥାନୀୟ ଲୋକ ତାର ବାଇକ୍ଟିକୁ କାଜୁ ଜଙ୍ଗଲ ନିକଟରେ ଥିବାର ବାପାଙ୍କ ନିକଟକୁ ଖବର ଦେଇଥିଲେ ଓ ପରେ ତାର ବାପା ଓ ସମ୍ପର୍କୀୟମାନେ ସେଠାରେ ପହଞ୍ଚି ଏକ କାଜୁ ଗଛ ମୂଳେ ମାନସର ମୃତଦେହକୁ ଦେଖିବାକୁ ପାଇଥିଲେ। ସରିଛି ଭାଦ୍ରବ ମାସ। ପୁରପଲ୍ଲୀରେ ଝିଅ ବୋହୂ ମିଶି ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରିଥାନ୍ତି ଏବଂ ସରିଛି ଖୁଦୁରୁକୁଣୀ ଓଷା। ଏଥିମଧ୍ୟରୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ପାଟଣା ଗ୍ରାମରେ ପରମ୍ପରା ଅନ୍ୟତମ ରହିଛି। ସେମାନେ ପ୍ରାୟ 12 ବର୍ଷ ହେବ ଏହି ପର୍ବ ପାଳନ କରିଆସୁଛନ୍ତି। ସାଧବ ପୁଅ ଓ ବୋହୂ ବେଶ ଧାରଣ କରି ଗ୍ରାମର ପ୍ରତ୍ୟେକ ସାହିର ଗଳିକନ୍ଦି ବୁଲି ବୋଇତ ବନ୍ଦାଣ କରିଥାନ୍ତି। ଏହାକୁ ଗ୍ରାମର ସମସ୍ତ ଲୋକ ଆନନ୍ଦର ସହ ଉପଭୋଗ ମଧ୍ୟ କରିଥାନ୍ତି। ଏଠାରେ ଆବାଳ ବୃଦ୍ଧ ବନିତା, ସାଧବ ପୁଅ ବୋହୂ ଓ ତପୋଇ ସାଙ୍ଗରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଥାନ୍ତି। ଏହାର ମୁଖ୍ୟ ପରିଚାଳକ ଶ୍ରୀ ସୁରେନ୍ଦ୍ର ବେହେରା ଓ ଆୟୋଜକ ପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟା। ଏହାଦ୍ୱାରା ବାଜା ରୋଷଣୀ ଗାଁ ଦାଣ୍ଡ ଉଛୁଳି ପଡୁଥିଲା। ଏଥିରେ ପ୍ରଶାସନର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଥାଏ। ସରିଛି ଓଡ଼ିଶାର ଖୁଦୁରୁକୁଣୀ ଓଷା। ଏହାକୁ କୁଆଁରୀ ଝିଅମାନେ ନିଜ ଭାଇର ଶୁଭ ମନାସି ପାଳନ କରିଥାନ୍ତି। ଭାଦ୍ରବ ମାସର ରବିବାର ଦିନରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଥାଏ। ତେବେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଏହି ଓଷା ପାଳିତ ହୋଇଯାଇଛି, ଯେଉଁଥିରେ କୁମାରୀ ଝିଅମାନେ ବେଶ ଧୁମଧାମରେ ଏହି ପୂଜାକୁ ସମାପନ କରିଛନ୍ତି। ସମାଜସେବୀ ସୁନିତାଙ୍କ ଜନ୍ମଦିବସ ଅବସରରେ Little Angel Social Service Organisation Jajpur ଏବଂ ଉତ୍କଳ ହେଲ୍ପିଂ ଫାଉଣ୍ଡେସନ ଭୁବନେଶ୍ୱରର ମିଳିତ ସହଯୋଗରେ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ bank କଟକଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଉତ୍ସବରେ ଅଭିନେତା ଶ୍ରୀତମ ଦାସ, ଅଭିମନ୍ୟୁ ଦାସ, ଲଳିତ ରାୟ, ଦେବଶ୍ରୀ ଛୋଟରାୟ, ପ୍ରେମାନନ୍ଦ ପରିଡ଼ା, ପ୍ରଦୀପ୍ତ କୁମାର ଦାସ, ପ୍ରଣବ କୁମାର ଦାସ, ମଧୁସ୍ମିତା ସାହୁ, ଏଲି ବେହେରା, ମମତା ମହାନ୍ତି, ସସ୍ମିତା ପଟ୍ଟନାୟକ, ହରିଶ ପଟ୍ଟନାୟକ, ସୁନିତା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ରକ୍ତଦାନ ଶିବିରକୁ ରେଡ୍କ୍ରସ୍ ବ୍ଲଡ ବ୍ୟାଙ୍କର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ କରିବା, ସର୍ବନିମ୍ନ ମଜୁରୀ ମାସିକ 28,000 ଟଙ୍କା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ, ସ୍ଥାୟୀ କାମରେ ଠିକା ନିଯୁକ୍ତି ବନ୍ଦ, ମଧ୍ୟାହ୍ନ ଭୋଜନ, ପାଚିକା, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ସୁକିନ୍ଦା ଖଣି ଅଞ୍ଚଳରେ ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦେବା ଦାବିରେ ଏଆଇୟୁଟିର ଏକମ ଯାଜପୁର ଜିଲ୍ଲା ସମ୍ମିଳନୀ ଯାଜପୁର ରୋଡରେ ଧବଳଗିରିଠାରେ ଶ୍ରମିକ ପ୍ରତିନିଧିମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପାଚିକା, ଆଶା କର୍ମୀ, ଅଙ୍ଗନବାଡ଼ି ଏବଂ ସୁକିନ୍ଦାର ଖଣି ଅଞ୍ଚଳ, କଳିଙ୍ଗନଗର ଶିଳ୍ପାଞ୍ଚଳର ଶ୍ରମିକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଜିଲ୍ଲାରେ ଶ୍ରମିକ ଆନ୍ଦୋଳନ ଓ ସଂଗଠନକୁ ନେତୃତ୍ୱ ଦେବା ପାଇଁ ଜିଲ୍ଲା ସଭାପତି ସୁଧାଂଶୁ ଦାସ ଏବଂ ଜିଲ୍ଲା ସମ୍ପାଦକ ସୁରେଶ ପ୍ରଧାନଙ୍କୁ ନେଇ ଏକ 30 ଜଣିଆ ଜିଲ୍ଲା କମିଟି ନିର୍ବାଚିତ ମଧ୍ୟ କରାଯାଇଥିଲା।